ସରକାରୀ ଚାକିରିଆଙ୍କ ପାଇଁ ବଡ଼ ଖବର। ଏପ୍ରିଲରୁ ସପ୍ତାହକୁ 5 ଦିନ କାମ, ଶନିବାର ଓ ରବିବାର ଛୁଟି ମିଳିବ। ସରକାରୀ ଚାକିରିଆଙ୍କ ପାଇଁ ବଡ଼ ଖବର। ଆସନ୍ତା ମାସ ଅର୍ଥାତ୍ ଏପ୍ରିଲ 1ରୁ ସବୁ ସରକାରୀ ଚାକିରିଆମାନେ ସପ୍ତାହକୁ 5 ଦିନ କାମ କରିବେ, ଆଉ 2 ଦିନ ଛୁଟି କଟାଇବେ। ସୋମବାରରୁ ଶୁକ୍ରବାର ଅଫିସରେ କାମ କରିବେ କର୍ମଚାରୀ, ଆଉ ଶନିବାର ରବିବାର ଛୁଟି ପାଇବେ ଅଧିକାରୀ। ସପ୍ତାହରେ 2 ଦିନ କାମ କରିବାର ସୁଯୋଗ ପୁରା ଭାରତର ଲୋକ ନୁହେଁ, ବରଂ କେବଳ ମଣିପୁର ଲୋକ ପାଇବେ ବୋଲି ଜଣାପଡ଼ିଛି। ମାର୍ଚ୍ଚ 22ରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏ ସମ୍ପର୍କରେ ବିଲ୍ ପାସ୍ ହେବା ପରେ ମଣିପୁର ରାଜ୍ୟପାଳ ମଧ୍ୟ ବିଲ୍ ଉପରେ ସ୍ୱାକ୍ଷର କରିସାରିଛନ୍ତି। ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଏପ୍ରିଲ 1ରୁ ମଣିପୁର ରାଜ୍ୟରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟ, ଏଜେନ୍ସି ଏବଂ ପିଏସ୍ୟୁ ପାଇଁ 5 ଦିନିଆ କାର୍ଯ୍ୟଦିବସ ରହିବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସରକାର କାର୍ଯ୍ୟାଳୟ, ଏଜେନ୍ସି ଏବଂ ପିଏସ୍ୟୁ ପାଇଁ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ କାର୍ଯ୍ୟଦିବସ ରହିବ। ଯଦି ଏହି ଦିନ ମଧ୍ୟରେ ସରକାରୀ ଛୁଟି ପଡ଼େ, ତେବେ ଅଫିସ ମଧ୍ୟ ବନ୍ଦ ରହିବ ବୋଲି ଜଣାପଡ଼ିଛି। ତେବେ ଗ୍ରୀଷ୍ମ ଦିନ ପାଇଁ ମାର୍ଚ୍ଚରୁ ଅକ୍ଟୋବର ପର୍ଯ୍ୟନ୍ତ ସକାଳ 9ଟାରୁ 5ଟା 30 ପର୍ଯ୍ୟନ୍ତ କାର୍ଯ୍ୟାଳୟ ଖୋଲା ରହିବ। ଏହାସହ ଶୀତଦିନ ପାଇଁ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସବୁ ସରକାରୀ କାର୍ଯ୍ୟାଳୟ ଚାଲିବ। କେବଳ ଏତିକି ନୁହେଁ, ବରଂ ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟରେ ଏଣିକି ସକାଳ 8ଟାରୁ ପାଠପଢ଼ା ଆରମ୍ଭ ହେବ। ସେ ଯାହା ବି ହେଉ, ମଣିପୁର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଏବେ ଭାରି ଚର୍ଚ୍ଚା। Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।